ଆପଣ ତ ଗାଁ ଗାଁ ବୁଲୁଛନ୍ତି, ଆଉ ଦେଖନ୍ତୁ ଆମେ ଗାଁରେ ଭେଟ ହେଇଛୁ, ଗାଁ ବାରଣ୍ଡାରେ ବସିଛୁ। ଏଠି ଖରାର ତାତି ଅଧିକ ନା ରାଜନୀତିର ତାତି ଟିକେ ଅଧିକ?
ଖରାର ତାତି ତ ବହୁତ ପ୍ରଖର, ଘରୁ ବାହାରି ହେଉନାହିଁ।
ହୁଁ ହୁଁ ହୁଁ
ତା ବାହାରେ ବି ଯେହେତୁ ନିର୍ବାଚନ କରାଯାଇଛି, କାର୍ଯ୍ୟକର୍ତ୍ତାମାନଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି ଏବଂ ସେମାନେ ନିଜର ପ୍ରାର୍ଥୀକୁ ଜିତେଇବା ପାଇଁ କାର୍ଯ୍ୟକର୍ତ୍ତାମାନେ ଖରା ତରା ବର୍ଷାକୁ ଖାତିର ନକରି ସେମାନେ ଆପ୍ରାଣ ଚେଷ୍ଟା କରୁଛନ୍ତି। ତେଣୁ ରାଜନୀତି ଖରାର ତାତି ଅପେକ୍ଷା ରାଜନୀତି ତାତି ଅଧିକ।
ଆପଣଙ୍କ ପାଖରେ ଅଭିଜ୍ଞତା ଅଛି, ଅନୁଭୂତି ଅଛି, ହେଲେ ପ୍ରତିଦ୍ୱନ୍ଦ୍ୱୀଙ୍କ ପାଖରେ ସହାନୁଭୂତି ଅଛି। ଭୋଟ କାହା ସପକ୍ଷରେ ଯିବ?
30 ବର୍ଷ ହେଲା ଏ ଅଞ୍ଚଳରେ ଲୋକଙ୍କର ସୁଖ ଦୁଃଖରେ ମୁଁ ଅଛି, ବିଭିନ୍ନ ସମସ୍ୟାରେ ସଂଗ୍ରାମରେ ରହିଛି।
ପ୍ରଥମ ଦକ୍ଷିଣପନ୍ଥୀ ବିଧାୟିକା ଆପଣ, ଏଠି ପ୍ରଥମ ବିଜେପି ବିଧାୟକ ଭାବରେ ନିର୍ବାଚନ ଜିଣିଥିଲେ, ଆପଣ ଟ୍ରେଣ୍ଡ ବ୍ରେକ୍ କରିଥିଲେ। ତ ସେଇଥିପାଇଁ ଆପଣଙ୍କର ଯେଉଁ ଅଭିଜ୍ଞତା, ଅନୁଭୂତି, ଇଏ ସହାନୁଭୂତିକୁ କେତେ ମାତ ଦେବ?
ନିଶ୍ଚିତ ଭାବରେ ଝାରସୁଗୁଡ଼ାରେ ବିଗତ ଦିନର ଯେଉଁ ବିଧାୟକ ଥିଲେ କିଶୋର ବାବୁ, ଝାରସୁଗୁଡ଼ାରେ ଦୀର୍ଘ ଦିନ ହେଲା ରାଜନୀତି କରିଥିଲେ ଏବଂ ବ୍ରଜରାଜନଗରରେ ବିଜୁ ଜନତା ଦଳ ସାଙ୍ଗରେ ତାଙ୍କ ସମ୍ପର୍କ ଥିଲା। କିନ୍ତୁ ସେ ତ ସେ ଥିଲେ ଚିଫ୍ ହ୍ୱିପ୍ ଥିଲେ, ସ୍ପିକର ଥିଲେ, ରାଜ୍ୟସଭା MP ଥିଲେ, କିନ୍ତୁ ବ୍ରଜରାଜନଗର ପାଇଁ କ'ଣ କରିଥିଲେ?
ରାଜ୍ୟସଭା ଏମ୍ପି ଥିଲେ,
ଯେତେବେଳେ ତାଙ୍କୁ ଟିକିଟ୍ ମିଳିଲା ନାହିଁ, ନବବାବୁଙ୍କୁ ସେଠି ଟିକିଟ୍ ଦିଆଗଲା ଏବଂ ତାଙ୍କୁ ଆଡ଼ଜଷ୍ଟ କରିବା ପାଇଁ ତାଙ୍କର ଅନିଚ୍ଛା ସତ୍ତ୍ୱେ ବ୍ରଜରାଜନଗର ପଠାଇ ଦିଆଗଲା।
କିନ୍ତୁ ଲୋକଙ୍କ ଇଚ୍ଛା ଥିଲା,
ଆଜ୍ଞା, ଇଚ୍ଛା ଥିଲା କି ନଥିଲା, ଆପଣ ଦେଖିଥିବେ ଯେ ବିଜୁ ଜନତା ଦଳ ଅର୍ଥ ବଳରେ ସବୁ ପ୍ରକାର କାମ କରନ୍ତି, ସରକାରୀ ଦଳ ଯେହେତୁ ଅଛି। ମାତ୍ର ମୋଠୁ ସେ 11,000 ମାନେ 5,500 ଭୋଟରେ ସେ ଜିତିଗଲେ, ପଇସା ପତ୍ର କରିକି ଜିତିଛନ୍ତି।
କିନ୍ତୁ ଜିତିଥିଲେ, ଜିତିଥିଲେ।
ମୁଁ ତାକୁ ଅସ୍ୱୀକାର କରୁନାହିଁ, ଲୋକମାନେ ଭୋଟ ଦେଇଛନ୍ତି, ମୁଁ ତାକୁ ସମ୍ମାନ ଜଣାଉଛି, ତାଙ୍କୁ ସମ୍ମାନ ବି ଅଛି, ମୋର ଏମିତି ଅସମ୍ମାନ ନାହିଁ।
ହଁ,
କିନ୍ତୁ ଯେଉଁ ସିମ୍ପାଥି କହୁଛନ୍ତି, ତ ସେ ସିମ୍ପାଥି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ 90% ସିମ୍ପାଥି ଥିବାବେଳେ ବ୍ରଜରାଜନଗରରେ ସେତେଟା ସିମ୍ପାଥି, ଯଦି ସିମ୍ପାଥି ଅଛି ତାହେଲେ ତ ସେ ଭୋଟ ଏମିତି ଜିତିଯାଆନ୍ତେ। ଏତେ ମାଳ ମାଳ ନେତା, ଏତେ ମାଳ ମାଳ ମନ୍ତ୍ରୀ, ଘରେ ଘରେ ଟଙ୍କା ଦେବା, ଗୋଟେ ଭୋଟକୁ 1000 ଟଙ୍କା ଯାଚିବା, ଗୋଟିଏ ଭୋଟକୁ 1000 ଟଙ୍କା ଯାଚିବା।
ଓ ମାନେ ଗୋଟିଏ ଭୋଟକୁ 1000 ଟଙ୍କା। ଇଏ ଆପଣ ଇଏ ଅଭିଯୋଗ ଆଣିବାର ଆଧାର କ'ଣ
ଆଧାର ମୁଁ ଯାଇଥିଲି ଗାଁ ଚିଚିଣ୍ଡାକୁ, ଚିଚିଣ୍ଡା ଗ୍ରାମବାସୀ ମୋତେ କହିଲେ 1000 ଟଙ୍କା ଦେବୁ, ତମେ ବିଜୁ ଜନତା ଦଳକୁ ଭୋଟ ଦେବ। ତ ଏଇସବୁ କଥାରୁ ଆମେ ଜାଣୁଛୁ ତାଙ୍କର ସହାନୁଭୂତି ଆଉ ଅଭିଜ୍ଞତା ନଥିବାରୁ ଲୋକମାନେ।
ମ୍ୟାଡ଼ାମ? ଦେଖନ୍ତୁ, ଇଏ ବିଜେପିର ଏଲିଗେସନ୍ ଏଗେନଷ୍ଟ ବିଜେଡ଼ି ସବୁ ନିର୍ବାଚନ ପରେ ଗୋଟେ ରେଡ଼ିମେଡ୍ ଏଲିଗେସନ୍। ବିଜେଡ଼ି ଟଙ୍କା ଦେଲା, କ୍ଷମତାର ଅପବ୍ୟବହାର କଲା, ମସଲ୍ସ ୟୁଜ୍ କଲା। ଏଥର ତ ଆପଣ ଜାଣୁଛନ୍ତି, ଚେକମେଟ୍ ଦେବା ପାଇଁ ବିଜେପି କାହିଁକି ଯୋଜନା କରୁନି?
ନିର୍ବାଚନରେ ପୁରା ଝାରସୁଗୁଡ଼ା ଜିଲ୍ଲାରେ ଏ ପଶ୍ଚିମ ଓଡ଼ିଶାର ଯେତେ ଦାଦା ଗୁଣ୍ଡା ମର୍ଡରର ସମସ୍ତେ ଆସିକିରି ଘରେ ଘରେ ବସିଯାଆନ୍ତି।
ମ୍ୟାଡ଼ାମ, ଇଏ ତ ସଙ୍ଗୀନ ଅଭିଯୋଗ।
ଅଭିଯୋଗ କରୁଛି ମୁଁ, ଗତ ନିର୍ବାଚନ ଆଧାର ହେବା କଥା କହିଲେ ଆମ ପିଲାମାନେ ତାଙ୍କୁ ଚେକ୍ କରନ୍ତି, ପଇସା ବ୍ୟାଗ୍ ଲୁଟା ହୁଏ, ପୁଲିସକୁ ଫୋନ୍ କରାଯାଏ, ଯେ ଇଲେକ୍ସନ୍ ଅଫିସର ତାଙ୍କୁ ଡକାଯାଏ, ପୁଲିସକୁ ଫୋନ୍ କରିବେ, ସେମାନେ ଖବର ଦେଇଦେବେ ଏବଂ ସେମାନଙ୍କୁ ଧରିଥିବେ, ପଳେଇଗଲା ପରେ ଅଧଘଣ୍ଟା ପରେ ପୋଲିସ ପହଞ୍ଚିବ।
ହଁ, କିନ୍ତୁ ଅଭିଯୋଗର ଆଧାର ହେବା କଥା ନା। ତାହେଲେ ଆପଣ ଭାବୁଛନ୍ତି ନିରପେକ୍ଷ ନିର୍ବାଚନ ହେଉନାହିଁ?
ନିରପେକ୍ଷ ନିର୍ବାଚନ ଜମା ହେଉନାହିଁ।
ଇଏ ଆପଣଙ୍କର ଏଲିଗେସନ୍।
ମୋର ଏଲିଗେସନ୍ ଜନସାଧାରଣଙ୍କ ଏଲିଗେସନ୍।
ମ୍ୟାଡ଼ାମ, ନିର୍ବାଚନ କମିଶନ ତ ନିରେଖି ଦେଖୁଛନ୍ତି, ଆପଣ ଅଭିଯୋଗ କରିଛନ୍ତି?
ତାପରେ ଅଭିଯୋଗ କରିଛୁ ବର୍ତ୍ତମାନ ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀ ଝାରସୁଗୁଡ଼ାର ତାଙ୍କର, ହଁ ମୁଁ ତ କହୁଛି ସ୍ୱାସ୍ଥ୍ୟମନ୍ତ୍ରୀ, ତାଙ୍କ ନାଁ ତ ସେଇଟା, ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ସାରା ଓଡ଼ିଶା ଜାଣେ, ନାଁ ନେବା ନାଁ ନେଇକି ମୁଁ କାହିଁକି
ନା ନେଉନାହାନ୍ତି ନବ ଦାସ, ସେ ତ ଝାରସୁଗୁଡ଼ାର ଅପ୍ରତିଦ୍ୱନ୍ଦ୍ୱୀ ନେତା।
ସେ ପ୍ରତିଦ୍ୱନ୍ଦ୍ୱୀ କି ପ୍ରତିଦ୍ୱନ୍ଦ୍ୱୀ ଜନସାଧାରଣ ନିର୍ବାଚନ ଆସିଲେ କହିବେ ତାଙ୍କୁ। କିନ୍ତୁ ବର୍ତ୍ତମାନ ସେ ତାଙ୍କର ଝିଅକୁ ରାଜନୀତିରେ ଉତରେଇବା ପାଇଁ ବର୍ତ୍ତମାନ ଯେଉଁ ସେଲ୍ଫ ହେଲ୍ପ ଗ୍ରୁପକୁ ଧରିକି ଚିକେନ୍ ମଟନ୍ ରୋଷେଇ କରାଯାଉଛି ଏବଂ ତାଙ୍କୁ 2000, 3000, 5000 ଦିଆଯାଉଛି, ଯେଉଁଟାକି ଆମେ ଇଲେକ୍ସନ୍ କମିଶନର ନାଇଁ
ଇଏ ତ ନୂଆ ସଂଜ୍ଞା ଆଣିଲେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ରାଜନୀତିର ଚିକେନ ରାଜନୀତି, ଚିକେନ ମଟନ ରାଜନୀତି।
କରୁଛନ୍ତି, ସେ ଗାଁ ଗାଁରେ କରାହେଉଛି, ଯେଉଁଟାକି ଆମେ ଇଲେକ୍ସନ୍ କମିଶନକୁ ଆମର ରାଜ୍ୟ ସଭାପତି, ରାଜ୍ୟ ନେତୃବୃନ୍ଦ ନେଇକି ଦେଇଥିଲେ। କଲେକ୍ଟରଙ୍କୁ ମଧ୍ୟ ଇଲେକ୍ସନ କମିଶନର ଲେଖିକି ଦେଇଛନ୍ତି ତର୍ଜମା କରାଯାଉ। କିନ୍ତୁ ଆଜି ବି ଶୁଣୁଛି, କାଲି ବି ଶୁଣିଛି, କଲେକ୍ଟର ତ ନିଦାବିଷ୍ଣୁ ସାଜିକି ବସିଛନ୍ତି। ତ ଆମେ କହିବୁନି କଲେକ୍ଟର, SP ଏବଂ ପ୍ରଶାସନିକ ଅଧିକାରୀ ବିଜୁ ଜନତା ଦଳଙ୍କର ଏବଂ ପୁଲିସ ପ୍ରଶାସନରେ ବି ବିଜେପିର ବି ସମର୍ଥକ ଅଛନ୍ତି, ସେମାନେ ଆମକୁ ଇନଫର୍ମେସନ୍ ଦେଉଛନ୍ତି।
ଆପଣ ଏତେ ଏଲିଗେସନ୍, କିନ୍ତୁ ସବୁ ବିଜେଡ଼ି ବିରୋଧରେ, କଂଗ୍ରେସ ବିରୋଧରେ ଆପଣଙ୍କର ଅଭିଯୋଗ ନାହିଁ।
ତାଙ୍କର ଗୋଟେ ଅଭିଯୋଗ, ଓରିଏଣ୍ଟ ପେପର ମିଲ୍ ବନ୍ଦ ହେଲା, ଯିଏକି ଏବେ ପ୍ରାର୍ଥୀ ହେଇଛନ୍ତି, ସେତେବେଳେ ସେ କଂଗ୍ରେସ କିଶୋର ପଟେଲ ମହୋଦୟ, ସେ ସେତେବେଳେ କଂଗ୍ରେସର ଫରେଷ୍ଟ ମନ୍ତ୍ରୀ ଥିଲେ ଏବଂ ହଁ, ଓରିଏଣ୍ଟ ପେପର ମିଲ୍ ବନ୍ଦ ହେଲା, ସେତେବେଳେ ତାଙ୍କର କ'ଣ ଦାୟିତ୍ୱ ନଥିଲା?
କିଶୋର ପଟେଲ ଜଙ୍ଗଲ ବିଭାଗ ମନ୍ତ୍ରୀ ଥିଲେ।
ସେତେବେଳେ ତାଙ୍କର କ'ଣ କର୍ତ୍ତବ୍ୟ ନଥିଲା? ଯେ ଯେତେ 2 ନମ୍ବର ହେଲା, ଯେତେବେଳେ ଲୋଟସ୍ ବ୍ରିଜ୍ ମୋର ସମୟରେ ପ୍ରଧାନମନ୍ତ୍ରୀ କଲ୍ୟାଣ ପାଣ୍ଠିରୁ ଗ୍ରିଣ୍ଡୋଲା ବ୍ରିଜ୍ ହେଇଛି, ସେତେବେଳେ ଫରେଷ୍ଟ ମିନିଷ୍ଟର ଥିଲେ, ଫରେଷ୍ଟ କ୍ଲିୟରାନ୍ସ ଦେଲା ନାହିଁ, କିନ୍ତୁ ସେ 3 କିଲୋମିଟର ରାସ୍ତା ହେଇପାରିଲାନି ଗ୍ରିଣ୍ଡୋଲାରେ, ସେତେବେଳେ ସେ ନିଜେ ଫରେଷ୍ଟ ମିନିଷ୍ଟର ଥିଲେ।
ସେଇ କଥା ମ୍ୟାଡ଼ାମ, ଆପଣ ଯେତେବେଳେ କାଗଜ କଳ କଥା କହୁ,
ନାଇଁ, ଏବେ ସେ ମୁଁ ଯେତେବେଳେ ବିଧାୟିକା ହେଲି, ସେ ଫରେଷ୍ଟ କ୍ଲିୟରାନ୍ସ ଆଣିକି ସେ ବ୍ରିଜ୍ ଏବେ ପ୍ରଧାନମନ୍ତ୍ରୀ କଲ୍ୟାଣ ପାଣ୍ଠିରୁ ତିଆରି ହେଇଛି। ତାଙ୍କ ନାଁରେ ବି ଏଲିଗେସନ୍ ଅଛି। କିନ୍ତୁ ନବୀନ ବାବୁ ଯଦି ଲିଜ୍ କ୍ୟାନସଲ୍ କରିବେ, ଅର୍ଡ଼ିନାନ୍ସ ଜାରି କରିବେ, ଏକ ଦିନରେ ପେପର ମିଲ୍ ଖୋଲି ଯାଇପାରିବ।
ରାଧାରାଣୀ ପଣ୍ଡା ବିଧାୟିକା ହୁଅନ୍ତି, ପେପର କଳ ପାଇଁ ଲୋକଙ୍କୁ ଆପଣଙ୍କ ପ୍ରତିଶ୍ରୁତି କ'ଣ?
ଏମ୍ଏଲ୍ଏର କର୍ତ୍ତବ୍ୟ କ'ଣ? ମୁଁ ତ ଖୋଲି ପାରିବିନି ରାଜ୍ୟ ସରକାର ନ ଚାହିଁଲେ, ଆପଣ ଜାଣିଛନ୍ତି। ତ ମୋର ସ୍ୱର ଓଡ଼ିଶା ବିଧାନସଭାରେ ନିଶ୍ଚିତ ଭାବରେ ଉଠିବ, ଆହୁରି ଶାଣିତ ହେବ ଏବଂ ଲୋକଙ୍କୁ ନେଇ ସ୍ଥାନୀୟ ଆନ୍ଦୋଳନ ତୀବ୍ରତର ହେବ ଏବଂ 18 ମାସ ଭିତରେ ଯାହା କରିବା କଥା କରିବି।
ଆହୁରି ଶାଣିତ ହେବ, ଆହୁରି ଶାଣିତ ହେବ। ଏଇଠି ଏମ୍ପି ପ୍ରାର୍ଥୀ ଯିଏ ଥିଲେ ସୁରେଶ ପୂଜାରୀ ଭଲ ଭୋଟ ପାଇଥିଲେ, ବ୍ରଜରାଜନଗର କନଷ୍ଟିଟ୍ୟୁଏନ୍ସିରେ ଭଲ ଭୋଟ ପାଇଥିଲେ, ଏପରିକି ସେ ପ୍ରତିଦ୍ୱନ୍ଦ୍ୱୀଠୁ ଅଧିକ ଭୋଟ ପାଇଥିଲେ, କିନ୍ତୁ ଆପଣ ହାରି ଯାଇଥିଲେ। ସେ ତାଙ୍କୁ ଲୋକେ ଗ୍ରହଣ କଲେ, ଆପଣଙ୍କୁ କାହିଁକି ଆଉଟରାଇଟଲି ରିଜେକ୍ଟ କଲେ?
2019ରେ ଆପଣ ଦ୍ୱିପାକ୍ଷିକ ନିର୍ବାଚନ ହେଲା, କଂଗ୍ରେସ ପ୍ରାର୍ଥୀ ଦେଲା ନାହିଁ ଏବଂ କଂଗ୍ରେସର ଭୋଟ, କଂଗ୍ରେସ 38,000 ଭୋଟ ନେଇଥିଲା, କିନ୍ତୁ କଂଗ୍ରେସର ଭୋଟ ବିଜେଡି ବିଜୁ ଜନତା ଦଳକୁ ସିଫ୍ଟ କରିଗଲା ଏବଂ ମୁଁ 70,000 ପାଖାପାଖି ଭୋଟ ନେଇଛି।
କଂଗ୍ରେସ କ୍ୟାଣ୍ଡିଡେଟ୍ ଦେଲା ନାହିଁ।
ମୋତେ ଜନସାଧାରଣ ରିଜେକ୍ଟ କରିନାହାନ୍ତି। ଯଦି 52,000ରୁ ଭୋଟ ମୋର କମିଥାନ୍ତା, ଆପଣ କହିଥାନ୍ତେ ଲୋକ ମୋତେ ରିଜେକ୍ଟ କଲେ।
ତ ଉପନିର୍ବାଚନର ଫଳାଫଳ ବିଜେପି ପାଇଁ ଗେମ୍ ଚେଞ୍ଜର ହେବ ନା ବିଜେଡ଼ି ପାଇଁ ଟ୍ରେଣ୍ଡ ସେଟର ହେବ?
ସାରା ଓଡ଼ିଶା ପାଇଁ ଗୋଟେ ନୂଆ ଇତିହାସ ସୃଷ୍ଟି କରିବ, ନୂଆ ପ୍ରେରଣା ଦେବ, ନୂଆ ଦିଗ୍ଦର୍ଶନ ସୃଷ୍ଟି କରିବ ବ୍ରଜରାଜନଗରବାସୀ। ଏଇଟା ହେଉଛି ରାମଚଣ୍ଡୀ ମାର ମାଟି। କିନ୍ତୁ ନିର୍ବାଚନରେ ଯେମିତି ଗର୍ବ ଥାଏ, ଆମର ଗର୍ବ ନାହିଁ। ଆମେ ଜନସାଧାରଣଙ୍କ ଆଶୀର୍ବାଦରେ, ମୁଁ ବିଜୁ ଜନତା ଦଳର ଗର୍ବ।
କାହାର ଗର୍ବ ଅଛି?
ସେମାନେ କହୁଛନ୍ତି 50,000 ଭୋଟରେ ଆମେ ଜିତିବୁ। ଲୋକମାନେ ଭୋଟ ଦେବେ, ଲୋକମାନଙ୍କର ସେମାନେ ଭବିଷ୍ୟତ ବାର୍ତ୍ତା ଦିଅନ୍ତି କି? ସେମାନେ ଭବିଷ୍ୟତ ବାଣୀ ଦେବେ କି? ଲୋକମାନଙ୍କର ହୃଦୟର କଥା ଜାଣିଛନ୍ତି? ଖାଲି ପଇସା ଅଛି ବୋଲି ଏବଂ ସରକାର ଅଛି ବୋଲି ସେମାନେ ଗର୍ବରେ କହିଛନ୍ତି 50,000 ଭୋଟରେ ଆମେ ଜିତିବୁ।
ନିର୍ବାଚନରେ ଆପଣଙ୍କ ମୁଦ୍ଦା କ'ଣ?
ହସ୍ପିଟାଲରେ ଡକ୍ଟର ନାହାନ୍ତି, 3ଟା ବ୍ଲକକୁ ବ୍ଲକ ଡିଭିଜନ କରିପାରିନାହାନ୍ତି ଓଡ଼ିଶା ସରକାର ଏବଂ ବେକାର ସମସ୍ୟା, ବିସ୍ଥାପିତ ସମସ୍ୟା, ବର୍ତ୍ତମାନ ମରୁଡ଼ି ହେଇଛି, ଚାଷୀମାନଙ୍କୁ ତାଙ୍କର ଇନ୍ସୁରାନ୍ସ ମିଳିପାରୁନାହିଁ, ତାଙ୍କର ହକ୍ ଅଧିକାର ମିଳୁନାହିଁ।
ମ୍ୟାଡ଼ାମ୍, ପ୍ରଚାରରେ ଆପଣ କେତେ ସନ୍ତୁଷ୍ଟ?
ମୋତେ ତ ଅସୁବିଧା ହେଉନାହିଁ। ଯେଉଁ ଗାଁକୁ ଗଲେ ପିଣ୍ଡାରେ ବସିଥିବା ମାଉସୀଟିଏ, ବୁଢ଼ୀଟିଏ, ମାଟିଏ, ଭାଇଟିଏ, ସେମାନେ ନିଜେ ଦୌଡ଼ି ଆସୁଛନ୍ତି, ନିଜେ କହୁଛନ୍ତି ନାନୀ ଏଥର ତୁମକୁ ଭୋଟ ଦେବୁ, ମୁଁ ଖୁସି ଅଛି।
ଏଥର ଜିତ୍ ପାଇଁ କେତେ କନଫିଡେଣ୍ଟ?
ପୁରା ପୁରା 100% confident.
Madam, all the best.
Thank you.